ରାୟଗଡ଼ା ଜିଲ୍ଲା ବିଷମ କଟକ ତହସିଲ ଅଧୀନରେ ଥିବା ଢେପାଗୁଡ଼ା ଗ୍ରାମ ନିକଟସ୍ଥ ଶିବପ୍ରସାଦ ବେହେରାଙ୍କ ଜମିରେ ନିଆଁ ଲାଗି ପ୍ରାୟ 200 ବସ୍ତା ଧାନ ପୋଡ଼ିଯାଇଛି, ଯାହାକି ସେ ପ୍ରାୟ 15ରୁ 20 ଦିନ ଧରି ନିଜ ଜମିରେ ଜଗି ରହି ଧାନ ଅମଳ କରିଥିଲେ। କିନ୍ତୁ ସରକାରଙ୍କ ମଣ୍ଡି ବ୍ୟବସ୍ଥା ଠିକ୍ ନଥିବା ସମୟରେ ମଣ୍ଡି ଧାନ ସଂଗ୍ରହ କରୁନଥିବା ଯୋଗୁଁ ନିଜ ଜମିରେ ସେ ନିଜେ ଧାନ ଅମଳ ପରେ ଜଗି ରହିଥିଲେ। ଆଜି ସନ୍ଧ୍ୟା ସମୟରେ ନିଜ ଘରକୁ କୌଣସି କାମରେ ଯାଇଥିବା ସମୟରେ ହଠାତ୍ ନିଆଁ ଲାଗି ପ୍ରାୟ 200 ପ୍ୟାକେଟ୍ ଧାନ ପୋଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ବିଷମ କଟକ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରି ପାଣି ଛିଞ୍ଚନ କରିଥିଲେ ମଧ୍ୟ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବା ଦେଖିବାକୁ ମିଳିଥିଲା। ସରକାରଙ୍କ ଅବହେଳା ଯୋଗୁଁ ଚାଷୀ ଏବଂ ମୁଣ୍ଡରେ ହାତ ଦେଇ ବସିଥିବା ଜଣାପଡ଼ିଛି। ସେ ମଧ୍ୟ କ୍ଷତିପୂରଣ ପାଇଁ ସରକାରଙ୍କୁ ଗୁହାରି ଜଣାଇଛନ୍ତି।
ଶିବପ୍ରସାଦ ବେହେରା।
କ'ଣ?
ମୁଁ ତ ଏବେ ଥିଲି ଏଇଠି, ଆଉ ମାଣ୍ଡି ତ ହେଇଯାଇଛି ଆମର। ଆଉ ସରକାର ଉନ୍ନୟନ ମାଗିନି ଆମର। ଏଇଟା ଏବେ କିଏ ପାଳ ଲଗେଇଲା କିସ, ସାଙ୍ଗେ ସାଙ୍ଗେ ମୁଁ ଆସିଲି। ଏବେ ଦେଖିଲି 300 ପ୍ୟାକେଟ୍ ଥିଲା ମୋର ଧାନ, ବର୍ତ୍ତମାନ ପୋଡ଼ି ଯାଇଛି। ଆଉ ଆ ପ୍ରତି ସରକାର ଧ୍ୟାନ ଦେବେ ବୋଇଲେ ମୁଁ ଉପକୃତ ହେବି। ମୁଁ ତ ଏବେ ଏଇଠି ଥିଲି, 12ଟା ବେଳକୁ ଖାଇବାକୁ ଗଲି। ସିଆଡ଼ୁ ଆସିଲା ବେଳକୁ ଫୋନ୍ କଲେ ମୋତେ ଗାଁର ଲୋକ, ଆଉ ଧାନ ତୁମର ଖଳାରେ ନିଆଁ ଲାଗିଛି ବୋଲିକି କହିଲେ। ମୁଁ ଧାଇଁ ଧାଇଁ ଆସିଲି। ଆଇଲା ବେଳକୁ ମୋର 300 ପ୍ୟାକେଟ୍ ଥିଲା, ତାର ପୋଡ଼ିଗଲା ସବୁ। ଆ ପ୍ରତି ସରକାର ଯଦି ଟିକେ ଧ୍ୟାନ ଦେବେ ବୋଲି ମୁଁ ଉପକୃତ ହେବି।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।